ତ କେତେ କେତେ ଟଙ୍କା ରାଶି ଆପଣଙ୍କୁ ଏଥର ଦେଲେ ବିରାଟ କୋହଲି?
1.5 ଲକ୍ଷ ନା କେତେ ଲକ୍ଷ ଟଙ୍କାର ଗୋଟେ ସାଇକେଲ ଦେବେ କହିଥିଲେ, ମୁଁ ମନା କରିଥିଲି। ଆଉ ମୋତେ 20,000 ଟଙ୍କା ତାଙ୍କ ଯିଏକି ଗାର୍ଡ଼ ତାଙ୍କ ଦେଇଥିଲେ।
ଗୋଟେ ଦୁଷ୍କର୍ମକାରୀ, ଯୌନ ବ୍ୟଭିଚାରୀ, ସେମାନଙ୍କୁ କୋଉ ଦଣ୍ଡ ଦିଆଯିବା ଦରକାର ଯେ ଅନ୍ୟମାନେ ଶିଖିବେ, ସେଭଳି ଭୁଲ ଜୀବନରେ କରିବେ ନାହିଁ? କୋଉ ଦଣ୍ଡ ସେମାନଙ୍କୁ ଦେବା ଦରକାର?
ସେମିତି କିଛି ଦଣ୍ଡ ଦିଆଯାଉ, ଫାଶୀ ହଉ କି ମୃତ୍ୟୁଦଣ୍ଡ।
ଆଉ କେଉଁ କେଉଁ ଦେଶ ସବୁ ବୁଲିବାର ଲକ୍ଷ୍ୟ ରଖିଛନ୍ତି?
ଅଷ୍ଟ୍ରେଲିଆ, ଆମେରିକା ଯିବାର ମୋର ପ୍ଲାନ୍ ଅଛି।
ଓଡ଼ିଶା, ଇଣ୍ଡିଆର କେଉଁ କେଉଁ ଜାଗା ଆପଣ ବୁଲିକିରି ସଚେତନତା ବାର୍ତ୍ତା ଦେଇଛନ୍ତି?
ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ବେଙ୍ଗଲୋର, ହାଇଦ୍ରାବାଦ ଆଉ ମୁମ୍ବାଇ, ମହାରାଷ୍ଟ୍ର, ଆବୁସାନ ସହ ଆଉ ଅନୁଭବ ଭାଇ ସହ ଆଉ ପପୁ ଅମର ସାର୍ଙ୍କ ସହ, ଏମିତି କିଛି ସେଲିବ୍ରିଟି ସାର୍ଙ୍କ ସହ ଦେଖା କରିବାକୁ ଯାଉଛି।
ଦର୍ଶକ ବନ୍ଧୁ, ରାଜଧାନୀର ରାଜରାସ୍ତାରେ ଏମିତି ଗୋଟେ ବିରଳ ଦୃଶ୍ୟ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ ଏବଂ ଆଚମ୍ବିତ ହେବେ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ପାଇଁ ପାଇଲୁ ଗଞ୍ଜାମ ଜିଲ୍ଲାର ଜଣେ ଯୁବକ, ଯାହାଙ୍କ ବୟସ 18 ବର୍ଷ, କିନ୍ତୁ 18 ବର୍ଷରେ ସେ ସାଇକେଲରେ ଯାତ୍ରା କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଇଣ୍ଡିଆର ସମଗ୍ର ଜାଗା ସେ ପରିଦର୍ଶନ କରିସାରିଲେଣି ବା ଇଣ୍ଡିଆର ସମଗ୍ର ଜାଗା ସେ ସାଇକେଲ ମାଧ୍ୟମରେ ବୁଲି ସାରିଲେଣି। ଏବଂ ଆଜି ସେ ଲକ୍ଷ୍ୟ ରଖିଛନ୍ତି ନେପାଳ ଯିବେ, ଭୁଟାନ ଯିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଆପଣ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଏବେ ଉଙ୍କି ମାରୁଥିବ, ଇଏ ଯୁବକ ଯାହାଙ୍କ ଘର ଗଞ୍ଜାମ ଆସିକା, ଯାହାଙ୍କ ବୟସ 18, ସାଇକେଲରେ ବୁଲୁଛନ୍ତି ସମଗ୍ର ଦେଶ, ଏବେ ନେପାଳ ଭୁଟାନ ଅଭିମୁଖେ ସେ ସାଇକେଲରେ ଯାତ୍ରା କରିବେ ଏବଂ କ'ଣ ପାଇଁ ବୁଲୁଛନ୍ତି, ଯେଉଁ ଆପଣଙ୍କ ମନରେ କୋଶ୍ଚିନ୍ ଥିଲା, ସେ ଆପଣମାନେ ଦେଖିପାରୁଥିବେ। ଆଜିକାଲି ଯେମିତି ନାରୀ ଗଣଦୁଷ୍କର୍ମ, ଛାତ୍ରୀ ଯୌନ ବ୍ୟଭିଚାର କଥା କୁହନ୍ତୁ, ନାରୀମାନଙ୍କୁ ନିର୍ଯାତନା ଦେବା କଥା କୁହନ୍ତୁ, ଯୌତୁକ ବ୍ୟାଧି ଯେମିତି ସମାଜର ଗୋଟେ ଅଭିଶପ୍ତ ସେମିତି କଥା କୁହନ୍ତୁ, ପ୍ରତ୍ୟେକଟି ଜାଗାରେ ନାରୀମାନେ ଆଜି ଅବହେଳିତ, ନିଷ୍ପେଷିତ ଅବସ୍ଥା ରହୁଛନ୍ତି। କେତେବେଳେ ତାଙ୍କୁ ଦୁଷ୍କର୍ମ ହେଉଛି ତ କେତେବେଳେ ସେମାନଙ୍କ ଉପରକୁ ଅକଥନୀୟ ଅତ୍ୟାଚାର ସେମାନଙ୍କ ଉପରେ ହେଉଛି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଖାଲି ତାଙ୍କର ଏ ବାର୍ତ୍ତା ନୁହେଁ, ଏବଂ ପରୀ, ନିର୍ଭୟା, ମମତାଙ୍କ ଭଳି ଝିଅ ଯେଉଁମାନେ ଗଣଦୁଷ୍କର୍ମର ଶିକାର ହେଇଥିଲେ, ତାଙ୍କ ଫଟୋ ମଧ୍ୟ ସେ ସାଇକେଲ ପଛରେ ରଖି ବୁଲୁଛନ୍ତି ଏବଂ ଆହ୍ୱାନ ଦେଉଛନ୍ତି, ପରୀ, ନିର୍ଭୟା, ମମତା ଭଳି କୌଣସି ଝିଅ ଆଉଥରେ ଗଣଦୁଷ୍କର୍ମର ଶିକାର ନ ହେଉ, ନିଜର ଜୀବନ ନ ହାରୁ। ଏବଂ ତାକୁ ଆଖି ଆଗରେ ରଖି ସେ ସମଗ୍ର ଦେଶକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ କେମିତି ଆମେ ଯେଉଁ ଛାତ୍ରୀ ଯୌନ ବ୍ୟଭିଚାର ହେଉଛି, ଗଣଦୁଷ୍କର୍ମ କଥା ହେଉଛି, ରେପିଷ୍ଟମାନଙ୍କ ସଂଖ୍ୟା ବଢ଼ୁଛି, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ ନାହିଁ, ତାହା କେମିତି ସବୁଦିନ ପାଇଁ ବନ୍ଦ ହେବ, ନାରୀମାନେ କେମିତି ସ୍ୱାଧୀନର ସହିତ ବଞ୍ଚିପାରିବେ, ନାରୀମାନଙ୍କୁ କେଉଁଠି କେମିତି ପୂଜା କରାଯିବ, ସେ ଗୋଟେ ସମାଜକୁ ସେମିତି ବାର୍ତ୍ତା ଦେଉଛନ୍ତି ସାଇକେଲ ମାଧ୍ୟମରେ। ସବୁଠାରୁ ବଡ଼ କଥା ହେଲା, 18 ବର୍ଷର ପିଲା ଯିଏକି ନାବାଳକ ଜଣେ, ଗୋଟେ ଏମିତି ମନୋବୃତ୍ତି ତାଙ୍କ ମନକୁ କେମିତି ଆସିଲା, ଏତେ କଷ୍ଟ କରି ସାଇକେଲ ମାଧ୍ୟମରେ ସେ ଜନସଚେତନତା ସୃଷ୍ଟି କରାଉଛନ୍ତି, କ'ଣ ପ୍ରମୁଖ ଲକ୍ଷ୍ୟ ରଖି? ତ ଆସନ୍ତୁ ଆମେ କଥା ହେବା ଗଞ୍ଜାମ ଜିଲ୍ଲାର ଦୀପକ ଗୌଡ଼, ଯାହାଙ୍କ ବୟସ 18। କ'ଣ ପାଇଁ ଏ ସାଇକେଲ ଯାତ୍ରା ତାଙ୍କର, କେତେ ଦିନ ହେଲାଣି, କେତେ ବର୍ଷ ଧରି ଏ ସାଇକେଲ ଯାତ୍ରା କରୁଛନ୍ତି ଏବଂ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି, ସମଗ୍ର ସୂଚନା ତାଙ୍କଠୁ ନେବା, ବିସ୍ତୃତ ଭାବେ ଆଲୋଚନା କରିବା ଦୀପକ ଗୌଡ଼ଙ୍କ ସହିତ। ତୁମ ନାଁ କ'ଣ?
ଜୟ ଜଗନ୍ନାଥ, ମୋ ନାଁ ହେଉଛି ଦୀପକ କୁମାର ଗୌଡ଼। ମୋ ଗାଁ ହେଉଛି ଆସ୍କା, ଧରାଗଡ଼ ବ୍ଲକ, କଳାସୁଟା ଗ୍ରାମ। ଆଉ ମୁଁ ସାଇକେଲରେ ବାହାରିଥିଲି, 12ଟା ଜ୍ୟୋତିର୍ଲିଙ୍ଗ, ଚାରିଟା ଧାମ ଯାଇଥିଲି। ତାପରେ ବିରାଟ କୋହଲି ସାର୍ଙ୍କ ପାଖକୁ ଯାଇଥିଲି, ଧୋନି ସାର୍ଙ୍କ ପାଖକୁ ଯାଇଥିଲି, ପ୍ରେମାନନ୍ଦ ମହାରାଜ ପାଖକୁ ଯାଇଥିଲି, ସଞ୍ଜୟ ଦତ୍ତ ସାର୍ଙ୍କ ପାଖକୁ ଯାଇଥିଲି। ଏବେ ମୋର ଅଛି ନେପାଳ ଆଉ ଭୁଟାନ ଯିବାର, ତା ସହ ଇଣ୍ଡିଆଟା ବୁଲିବା।
ଆଚ୍ଛା, ତୁମେ ଦର୍ଶକ କହିବା ପାଇଁ ଚାହିଁବି, ବିରାଟ କୋହଲିଙ୍କ ସହିତ ଭେଟିଛନ୍ତି, ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଭେଟ କରିଛନ୍ତି। ତାଙ୍କ ସହିତ ଭେଟିଲା ପରେ କ'ଣ ଲାଗିଲା ତୁମକୁ, କ'ଣ କ'ଣ ସବୁ ତାଙ୍କୁ କହିଲ?
ମୁଁ କହିଲି ମୁଁ ସାଇକେଲରେ ଅଲ୍ ଇଣ୍ଡିଆ ବୁଲୁଛି, ତା ସହ ଆପଣ ମୁଁ ବହୁତ ବଡ଼ ଫ୍ୟାନ୍ ଆଉ ଆପଣ ପାଖକୁ ଆସିଥିଲି। ଆଉ ଧୋନି ପାଖକୁ ଯାଇଥିଲି, ଆଉ ଧୋନି ସାର୍ କେଉଁଠି ମାନେ ଗାଡ଼ିରେ ବାହାରୁଥିଲେ, ଆଉ ସେଠିକାର ଲୋକ ମୋତେ ହେଲ୍ପ କଲେ, ମାନେ ତାଙ୍କେ ପଳାଉଥିଲେ, କହିଲେ ସାଇକେଲରେ ଇଏ ଏତେ ଦୂର ଆସିଛି। ତ 2ରୁ 3 ମିନିଟ୍ ମୋତେ ଟାଇମ୍ ଦେଇଥିଲେ, ତାଙ୍କ ସହ କଥା ହେଇଥିଲି। କାର୍ରେ ତାଙ୍କେ ବସିଥିଲେ, ମୁଁ ସାଇକେଲରେ ଧରିକି ଛିଡ଼ା ହେଇଥିଲି।
ଆଚ୍ଛା, କ'ଣ କହିଲ? ଏଇ ଯେଉଁ ଗଣଦୁଷ୍କର୍ମ ଚାଲିଛି, ଛାତ୍ରୀ ଯୌନ ବ୍ୟଭିଚାର ଚାଲିଛି, କେମିତି କ'ଣ ଦୂର ହେଇପାରିବ, ଇରାଡିକେଟ୍ ହେଇପାରିବ, ଏଥିପାଇଁ କିଛି କଥା ହେଲ କି?
ନାଇଁ, ସେ ବିଷୟରେ ମୁଁ କିଛି କହିନଥିଲି। ସେ ଟାଇମ୍ରେ ମୁଁ ତାଙ୍କ ସହ ହିଁ ତାଙ୍କ ପାଖକୁ ହିଁ ଯାଇଥିଲି। ସେ ସମୟରେ ମୋ ପାଖରେ ଏମିତି କିଛି ବାର୍ତ୍ତା ନଥିଲା। ଆଉ ମୁଁ ଏବେ ଯେଉଁ ଯାଉଛି କଲେଜ ଆଉ ସ୍କୁଲ ଆଉ ଅନୁଷ୍ଠାନକୁ ଜଣାଉଛି, ଯାହାକି ନାରୀର ମାନେ ସୁରକ୍ଷା ବିଷୟରେ, ନାରୀକୁ ଯେମିତି ଆମର ଗୋପାଳପୁରରେ ହେଇଥିଲା ଏବେ ମାନେ ଏବେ କମ୍ ସମୟରେ, ତାର ପ୍ରଭାବ ନେଇକି ମୁଁ ବାହାରିଛି ଅଲ୍ ଇଣ୍ଡିଆ ସହ ନେପାଳ ଆଉ ଭୁଟାନ ଯିବି।
ଆଜ୍ଞା, ଓଡ଼ିଶା ଇଣ୍ଡିଆର କେଉଁ କେଉଁ ଜାଗା ଆପଣ ବୁଲିକିରି ସଚେତନତା ବାର୍ତ୍ତା ଦେଇଛନ୍ତି?
ମୁଁ ଇଣ୍ଡିଆର ଫାଷ୍ଟ ମୁଁ ବାହାରିଥିଲି ଆମର ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ବେଙ୍ଗଲୋର, ହାଇଦ୍ରାବାଦ ଆଉ ମୁମ୍ବାଇ, ମହାରାଷ୍ଟ୍ର ଆଉ ଗୁଜୁରାଟ, ସୁରାଟ, ଅହମ୍ମଦାବାଦ ଆଉ ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ରାଜସ୍ଥାନ ଆଉ ଉତ୍ତରାଖଣ୍ଡ, MP, Madhya Pradesh, UP, Uttar Pradesh, Bihar, Jharkhand और ଓଡ଼ିଶା।
ଆଚ୍ଛା, ଯେଉଁ ଆପଣ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ, ଅହମ୍ମଦାବାଦ, ସୁରଟ, ଗୁଜୁରାଟ, ସଚିନ, ଉଧନା ସବୁଆଡ଼କୁ ଯାଉଛନ୍ତି, କ'ଣ ସବୁ ତାଙ୍କୁ ବୁଝାଉଛନ୍ତି, କେମିତି କ'ଣ ସବୁ ବୁଝାଉଛନ୍ତି, କେମିତି ତାଙ୍କ ମନରେ ସଚେତନତା ସୃଷ୍ଟି କରୁଛନ୍ତି? କାରଣ ଆପଣ ଗୋଟେ ଛୋଟ ପିଲାଟି, 18 ବର୍ଷ, ଆପଣଙ୍କ କଥାକୁ କିଏ ଶୁଣୁଥିବେ କି ନାହିଁ, ରେସ୍ପନ୍ସ କରିବେ କି ନାହିଁ, କ'ଣ କେମିତି ତାଙ୍କୁ ସବୁ ବୁଝାଉଛ?
ମୁଁ ସେଇ ମାନେ ଏବେ ଯେଉଁ ବାହାରିଥିଲି, ମାନେ କେଉଁ କେଉଁ ଯଦି କଲେଜକୁ ଯିବି, ମାନେ ତାଙ୍କେ ଫାଷ୍ଟ ଫାଷ୍ଟ ମାନେ କିଛି କହୁଛନ୍ତି, ତମେ ଏତେ ଛୁଆ କ'ଣ କହିବ? ଯାହାକି ଯେଉଁଭଳି ଭାବରେ ଆମର ନାରୀ ମାନେ କିଏ କି ରୁମାଲ ବାନ୍ଧିକି ପଳାଉଛି କାହା ବାଇକ୍ରେ, ତା କିଏ ମାନେ କପଡ଼ା ବାନ୍ଧିକି ପଳାଉଛି, ଏଇଠି ସେଇଠି ବୁଲିବାକୁ ପଳାଉଛନ୍ତି। ଆଉ ତାଙ୍କୁ ମାନେ ଲୋକମାନେ ମାନେ ମଦ ପିଇକି କି ସିଗାରେଟ୍ ଟାଣିକି ନିଶା ବ୍ୟବହାର କରିକି ଆସିକି ତାଙ୍କୁ ମାନେ ଯାହାକି ଅତ୍ୟାଚାର କରୁଛନ୍ତି, ସେଇ ସବୁ କିଛି ବୁଝାଉଛି।
ବୁଝାଉଛ ମାନେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରୁଛନ୍ତି କି ନାରୀ କି ଗଣ ଦୁଷ୍କର୍ମ କରନି, ନାରୀ କି ଧର୍ଷଣ କରନି, ନାରୀ ଆମର ଗୋଟେ ସମାଜରେ
ମା ଭଉଣୀ, ସବୁ ନାରୀ ମାନେ ଆମର ଗୋଟେ ମା ଭଉଣୀ, ତାର ଗୋଟେ
ଆପଣଙ୍କ କଥା କିଛି ଲୋକ ଶୁଣିଲେଣି?
ହଁ, ଯାହାକି କିଏ ଶୁଣୁଛି, ମାନେ ମୋର ମାନେ ଯାହାକି ହଜାର ଲୋକରୁ ଜଣେ ଶୁଣିଲେ ତାଠୁ ମୋର ବହୁତ ବଡ଼, ମାନେ ଯାହାକି ମୁଁ ଟ୍ରାଭେଲ୍ କରୁଛି ମାନେ ଅଲ୍ ଇଣ୍ଡିଆ।
ଆଚ୍ଛା, ଗୋଟେ 18 ବର୍ଷର ପିଲା, କେତେ ପାଠ ପଢିଛ କେତେ?
ମୁଁ +2 ପଢ଼ିଛି, +2 ପରେ ଆଉ ଜଏନ୍ ହେଇନି +3।
ଆଚ୍ଛା, +2 ପଢ଼ିଲ, ଯେଉଁ ବୟସରେ କଲମରେ ଲେଖିବା କଥା, ଭବିଷ୍ୟତ ବିଷୟରେ କଳ୍ପନା କରିବା କଥା, ସେଇ ବୟସରେ ନାରୀ ସୁରକ୍ଷା ପାଇଁ ଆପଣ ସ୍ୱର ଉଠାଉଛନ୍ତି। କ'ଣ ଆ ଭିତରୁ ମିଳୁଛି ଆପଣଙ୍କୁ? ବାସ୍ତବରେ ଆପଣ କ'ଣ ପାଇଛନ୍ତି ନା ନାରୀମାନଙ୍କୁ ଆପଣ ବାସ୍ତବରେ ଭଲ ପାଆନ୍ତି ବୋଲି ଏ ଜିନିଷ ସବୁଦିନ ପାଇଁ ହଟିଯିବ ବୋଲି ଆପଣଙ୍କ ଏ ପ୍ରୟାସ?
ଆଜ୍ଞା, ଆଉ ମୁଁ ମାନେ ଯାହାକି ମୋର ଗୋଟେ ଡ୍ରିମ୍ ଥିଲା ଇଣ୍ଡିଆ ସହ ସବୁକିଛି ବୁଲିବା, ତା ସହ କିଛି ଗୋଟେ ସେବା କରିବା ଆମର ଇଣ୍ଡିଆ ଭିତରେ, ଆଉ ବହୁତ ବହୁତ ବଡ଼ ବଡ଼ ଲୋକ ସହ ମିଶିବା। ଆଉ ଅମ୍ବାନୀଙ୍କ ସହ ବି ମୁଁ ମିଶିଥିଲି, ଅନନ୍ତ ଅମ୍ବାନୀ, ଆଉ ଏମିତି ବଡ଼ ବଡ଼ ସେଲିବ୍ରିଟି। ଆଜି ମୁଁ ଓଡ଼ିଶାରେ ଆମ ବାବୁ ଭାଇ ପଡ଼ୁସ, ତାଙ୍କୁ ବି ଦେଖାଗଲି, ଆଉ ଅଣ୍ଟାଲ୍ୟାଣ୍ଡ ଗାୟକୁ ଦେଖା କରି ତୁଷାର ଭାଇ ସହିତ ବି ଦେଖା ହେଲି, ଆଉ ଆମର ବହୁତ ବଢ଼ିଆ ସାମ୍ବାଦିକ ଭାଇମାନେ ବି ସହିତ ବି ଦେଖା ହେଇଥିଲି, ଯାହାକି ମୁଁ ଯାହାକୁ ଆଗରୁ ଜାଣିଥିଲି ତାଙ୍କ ସହ ଦେଖା ହେଇଥିଲି କାଲି। ଆଉ ଆମର ତପି ମିଶ୍ର, ତପି ଭାଇ ସହ ଦେଖା ହେଇଥିଲି, ଆଉ ଆଜି ବାବୁସାନ ସହ ଆଉ ଅନୁଭବ ଭାଇ ସହ ଆଉ ପପୁ ଅମର ସାର୍ଙ୍କ ସହ, ଏମିତି କିଛି ସେଲିବ୍ରିଟି ସାର୍ଙ୍କ ସହ ଦେଖା କରିବାକୁ ଯାଉଛି।
ଆଚ୍ଛା, ତୁମେ ନେପାଳ ଭୁଟାନ ଯିବ, ନେପାଳ ଭୁଟାନ କ'ଣ ପାଇଁ ଯିବ? ସେଠି ମଧ୍ୟ କୋଉ ସଚେତନତା ବାର୍ତ୍ତା ଦେବ?
ମୁଁ ବି ସେଇଠି ଦେବି, ଯାହାକି ନାରୀର ଯେଉଁ ଅସଫଳ ମାନେ ଯାହାକି ଏବେ ହେଉଛି ତାର ସୁରକ୍ଷା, କଲେଜ ଆଉ ସ୍କୁଲ ଅନୁଷ୍ଠାନ ବୁଲି ଯାହାକି ସେଠିକାର ସବୁ ଭଲ ଭଲ ପ୍ଲେସ୍ ଆଉ ସ୍କୁଲ କଲେଜ ବୁଲିକି।
ଆଚ୍ଛା, ତୁମେ ଛୋଟ ବୟସରୁ ଏତେ କଷ୍ଟ କରୁଛ, କେତେ କିଲୋମିଟର ଦିନକୁ ହାରାହାରି ସାଇକେଲ ଚଲାଉଛ?
ଆଜ୍ଞା, ମୁଁ ଦିନକୁ 160 କିଲୋମିଟର ଚଲେଇ ଦେଉଛି, ଯଦି 18 ଘଣ୍ଟା ଭିତରେ 160 କିଲୋମିଟର ଚଲେଇ ଦେଉଛି। ଆଉ ମୋର ସବୁ କିଛି ସାମାନ ଅଛି, ସାଇକେଲ ପମ୍ପ ସହ ସବୁ ସାଇକେଲ ରିପେୟାରିଂ, ଆଉ ଯାହାକି ଖାଇବା ପାଇଁ ଟିକେ କିଛି ସାମଗ୍ରୀ ରଖିଛି, କେଉଁଠି ବି କାଠ ଗୋଟେଇକି ରୋଷେଇ କରିଦିଏ।
ଆଚ୍ଛା, ପଇସା ପତ୍ର ଅଭାବ ହେଉଥିବ, କାରଣ ଗୋଟେ ଛୋଟ ପିଲାଟି ବୁଲୁଛ, 18 ବର୍ଷ, ଚାକିରି ନାହିଁ। ଇଏ ଯେଉଁ ଖାଦ୍ୟ, ଯାହା ପୋଷାକ, ଯାହା ସାମଗ୍ରୀ ଅଛି, ଡ୍ରେସ୍ ଫ୍ରେସ୍ ଅଛି, ଏ ତ ସବୁଦିନ ଯିବନି। ତ ଇଏ ଖାଦ୍ୟ ସାମଗ୍ରୀ ସରିଗଲେ ପରେ, ଯେଉଁଟା ଆପଣ ଆଜି ତାକୁ ସୁରକ୍ଷା କରି ରଖିଛନ୍ତି, ପାଖରେ ଯେଉଁ ବ୍ୟାଗରେ ଅଛି ଯେଉଁ ଖାଦ୍ୟ ଶୈଳୀ, ଯେଉଁ ଖାଦ୍ୟ ପଦାର୍ଥ ସବୁ ଅଛି, ସିଏ ସରିଗଲେ ପୁଣି କ'ଣ ଖାଇବ, କେଉଁଠି ଯୋଗାଡ଼ କରିବ?
ମାନେ ସେ ଏଇ ମାନେ କିଏ ବି ମାନେ ଯାହା ସହ ମୁଁ ଦେଖା କରିବାକୁ ଯାଉଛି, ତାଙ୍କେ ବି କିଛି ମୋତେ ଆର୍ଥିକ ସାହାଯ୍ୟ କରୁଛନ୍ତି। ଆଉ ରାସ୍ତାରେ ଗଲାବେଳେ କେଉଁ ବି ହୋଟେଲକୁ ମାନେ ଆର୍ଥିକ ସାହାଯ୍ୟ ମାଗିକି ଖାଇଦେଉଛି ତାଙ୍କ ହୋଟେଲରେ।
ତୁମେ ବିରାଟ କୋହଲିଙ୍କୁ ଭେଟିଛ, ମହେନ୍ଦ୍ର ସିଂ ଧୋନିଙ୍କୁ ଭେଟିଛ, ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ଭେଟିଛ, ତପି ମିଶ୍ରଙ୍କୁ ମଧ୍ୟ ଭେଟିଛ। ତାଙ୍କ ତରଫରୁ କିଛି ସହଯୋଗ ରାଶି ଦେଇଛନ୍ତି, କିଛି କ୍ୟାସ୍ ଦେଇଛନ୍ତି?
ହଁ, ବାବୁ ଭାଇ ଆଉ ତପି ଭାଇ ବି ମୋତେ ଆର୍ଥିକ ସାହାଯ୍ୟ କରୁଛନ୍ତି।
ବାବୁସାନ?
ନାଇଁ, ବାବୁ ଭାଇ, ଆମ ବାବୁ ଭାଇ ପ୍ରଡ୍ୟୁସର।
ଆଉ ବାବୁ ଭାଇ କେତେ ଦେଇଥିଲେ, ତପି ମିଶ୍ର କ'ଣ କେତେ ଦେଇଥିଲେ?
ନାଇଁ, ସମସ୍ତେ ଆର୍ଥିକ ସାହାଯ୍ୟ କରୁଛନ୍ତି, ତା ସହ ତୁଷାର ଭାଇ ବି ଆର୍ଥିକ ସାହାଯ୍ୟ କରୁଛନ୍ତି। ଆଉ ଏବେ କେତେ ଜଣ ସହ ମିଶିବାର ଅଛି।
ଆଚ୍ଛା, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି କି ଦେଲେନି?
ହଁ, ନାଇଁ, ଦେଇଥିଲେ, ତାଙ୍କେ ବି ଦେଇଥିଲେ, ବିରାଟ କୋହଲି ବି ଦେଇଥିଲେ।
ବିରାଟ କୋହଲି କେତେ ଟଙ୍କା ଦେଇଛନ୍ତି ଯଦି ଆପଣ କହିବେ, ଗୋଟେ ଭଲ ଲାଗିବ ଯେ ସେମିତି ଗୋଟେ ଆଇକନ୍, ଗୋଟେ ଏତେ ବଡ଼ ଗୋଟେ କ୍ରିକେଟ ଷ୍ଟାର, ଇଣ୍ଡିଆର ଗର୍ବ, ଦେଶର ଗର୍ବ, ଆମ ବିଶ୍ୱର ଗର୍ବ, ସେ କେତେ ଟଙ୍କା ତାଙ୍କ, ଯେହେତୁ ଗୋଟେ ବହୁତ ଏକ୍ସପେକ୍ଟେସନ୍ ତୁମର ଥିବ, ଏତେ ବଡ଼ ଗୋଟେ କ୍ରିକେଟ ଷ୍ଟାର, କୋଟି କୋଟି ଟଙ୍କା ପାଉଛନ୍ତି, ଆଇପିଏଲ୍ ରେକର୍ଡ କରୁଛନ୍ତି, ଆଇପିଏଲ୍ ଏଇ ଚଳିତ ବର୍ଷ ଆଇପିଏଲ୍ ଟ୍ରଫି ଉଠେଇଲା ବାଙ୍ଗାଲୋର, ତ କେତେ ଟଙ୍କା ରାଶି ଆପଣଙ୍କୁ ଏଥର ଦେଲେ ବିରାଟ କୋହଲି?
ମୁଁ ଯାଇଥିଲି ବିରାଟ କୋହଲି ସାର୍ଙ୍କ ସହ, କିନ୍ତୁ ମୋତେ ତାଙ୍କେ ପଇସା ଦେଇ ମାନେ ଫୋନ୍ପେ କରୁଥିଲେ, ମୁଁ ମନା କଲି। ଯିଏକି ତାଙ୍କ ପ୍ରିୟ ଥିଲେ, ମାନେ ତାଙ୍କ ଗାର୍ଡ଼ ଥିଲେ, ମୋତେ ଦେବାକୁ କହିଥିଲେ, ମୁଁ ମନା କରିଥିଲି। ଆଉ ତାଙ୍କେ ମୋତେ କହିଥିଲେ ସାଇକେଲ ଦେବା ପାଇଁ। ମୁଁ କହିଲି ନାଇଁ ସାର୍, ଏ ସାଇକେଲଟା ମୋର ମାନେ ଭଲ, ଅତି ପ୍ରିୟ, ମାନେ ଭଲ ଗଡ଼ୁଛି, ଆଉ ମାନେ 1.5 ଲକ୍ଷ ନା କେତେ ଲକ୍ଷ ଟଙ୍କାର ଗୋଟେ ସାଇକେଲ ଦେବେ କହିଥିଲେ, ମୁଁ ମନା କରିଥିଲି। ଆଉ ମୋତେ 20,000 ଟଙ୍କା ତାଙ୍କ ଯିଏକି ଗାର୍ଡ଼ ତାଙ୍କ ଦେଇଥିଲେ।
ବିରାଟ କୋହଲି ଆପଣଙ୍କୁ 20,000 ଟଙ୍କା ଦେଇଛନ୍ତି। ଆଚ୍ଛା, ତ ଆପଣଙ୍କ ପଛରେ ଯେଉଁମାନେ ଅଛନ୍ତି, ମମତା ଅଛନ୍ତି, ପରୀ ଅଛନ୍ତି, ତାଙ୍କ ହତ୍ୟାକାଣ୍ଡ ପରେ ଆପଣଙ୍କୁ କେମିତି କ'ଣ ଲାଗିଲା? ତାଙ୍କୁ ଯେଉଁ ମରା ମାରି ଦିଆଗଲା ଦୁଷ୍କର୍ମ କରି, କେତେ କଷ୍ଟ ଲାଗିଥିଲା ଆପଣଙ୍କୁ? ଆପଣ କାନ୍ଦିଥିଲେ କି ନାହିଁ?
ମୁଁ ଯାହାକି ଆମର ଯେଉଁ ହାଇଦ୍ରାବାଦରେ ଏନକାଉଣ୍ଟର ହେଇଥିଲା ଚାରି ଜଣଙ୍କୁ, ଯାହାକି ତାଙ୍କ ରେପ୍ କେସ୍ରେ ଯେମିତି ଏନକାଉଣ୍ଟର ହେଇଥିଲା, ତା ଭୟରେ ସବୁ କିଛି ବନ୍ଦ ହେଇଯାଇଥିଲା। କିନ୍ତୁ ଆଉଥରେ ଏଇ ମାତ୍ରାରେ ବଢ଼ୁଛି। ଆଉ ଏଇ ମାତ୍ରାରେ ବଢ଼ିଲେ ତାଙ୍କମାନଙ୍କୁ କିଛି ଫାଶୀ କି ଏନକାଉଣ୍ଟର ହେଉନି, ତାଙ୍କେ ଖାଲି ଜେଲରେ ରହୁଛନ୍ତି। ଯଦି ତାଙ୍କେ ଆଉଥରେ ବାହାରିବେ, ଆଉଥରେ ଯଦି ସେମିତି କରିବେ, ଆଉ ମୁଁ ସେଥିପାଇଁ କହୁଛି ତାଙ୍କ ସହ କିଛି ଭଲ।
କ'ଣ ଆପଣଙ୍କ ମତ? ବାସ୍ତବରେ ଆପଣ କ'ଣ କହିବେ, ଗୋଟେ ଦୁଷ୍କର୍ମକାରୀ, ଯୌନ ବ୍ୟଭିଚାରୀ, ସେମାନଙ୍କୁ କେଉଁ ଦଣ୍ଡ ଦିଆଯିବା ଦରକାର ଯେ ଅନ୍ୟମାନେ ଶିଖିବେ, ସେଭଳି ଭୁଲ ଜୀବନରେ କରିବେ ନାହିଁ? କେଉଁ ଦଣ୍ଡ ସେମାନଙ୍କୁ ଦେବା ଦରକାର?
ମାନେ ଏମିତି ଦଣ୍ଡ ଦିଆ ଦରକାର ଯେମିତିକି ଆଉ ତାଙ୍କ ଦଣ୍ଡ ଯୋଗୁଁ ମାନେ ଆଉ କାହାକୁ ସେମିତି କିଛି କରିବାକୁ ତାଙ୍କୁ ଡର ଲାଗିବ, ସେମିତି କିଛି ଦଣ୍ଡ ଦିଆଯାଉ, ଫାଶୀ ହଉ କି ମୃତ୍ୟୁଦଣ୍ଡ କିଛି ବି।
ତାଙ୍କୁ ଫାଶୀ ବା ମୃତ୍ୟୁଦଣ୍ଡ ଦିଆଯାଏ। କ'ଣ ଆପଣଙ୍କ ଲକ୍ଷ୍ୟ? ଆଉ କେଉଁ କେଉଁ ଦେଶ ସବୁ ବୁଲିବାର ଲକ୍ଷ୍ୟ ରଖିଛନ୍ତି?
ମୁଁ ରଖିଛି, ମୁଁ ଏମିତି ଯାହାକି ଆମର ଅଲ୍ ଷ୍ଟେଟ୍ର CM ସହ ଦେଖା କରିବା ପାଇଁ ମାନେ ରଖିଛି। କିନ୍ତୁ ଆମର କେତେଟା ଷ୍ଟେଟ୍ର ମୁଁ CM ସହ ଦେଖା କରିସାରିଛି ଅଲରେଡ଼ି। ଆଉ ଏମିତି ମୋର ଅଲଗା ପ୍ଲାନ୍ ଅଛି ଅଷ୍ଟ୍ରେଲିଆ ଯିବା ପାଇଁ ସାଇକେଲରେ ହିଁ। ଆଉ ଏବେ ଥାଇଲାଣ୍ଡ ଯିବାର ମୋ ପ୍ଲାନ୍ ଅଛି। ଆଉ ସବୁ ପାସପୋର୍ଟ ହେରା ବନେଇ ସାରିଲିଣି, କିନ୍ତୁ ମୋ ପାଖରେ ସେତେ ବଜେଟ୍ ନାହିଁ। ସେଥି ଯୋଗୁଁ ମାନେ କେଉଁ ବି ଭାଇ ହଉ କି କେଉଁ ସେଲିବ୍ରିଟି ହଉ କି ତାଙ୍କୁ ଆର୍ଥିକ ସାହାଯ୍ୟ ମାଗୁଛି। ତାଙ୍କ ସାହାଯ୍ୟ ବଳରେ ମୁଁ ଅଷ୍ଟ୍ରେଲିଆ, ଆମେରିକା ଯିବାର ମୋର ପ୍ଲାନ୍ ଅଛି।
ସୁର ରାଉତଙ୍କ ପାଖକୁ ଯିବେ କି ନାହିଁ?
ହଁ, ମୁଁ ସୁର ଭାଇନା ପାଖକୁ ଆଜି ଯିବି, ଏବେ ହିଁ ଯିବି। ଆଉ ତାଙ୍କ ଆଜ୍ଞା।
ଏବେ ଯାଇ କଥା ହେବେ? ଆଚ୍ଛା, ତ ବର୍ତ୍ତମାନ ପାଇଁ ଆପଣ ଏତେ ସବୁ ଦେଶ ଯିବା ପାଇଁ ପ୍ଲାନିଂ କରିଛନ୍ତି। ସମ୍ବଳ ଯଦି ଦରକାର, ଯିଏ ବଦାନ୍ୟ ବ୍ୟକ୍ତି ଆପଣ ସାହାଯ୍ୟ କରିବା ପାଇଁ ଚାହିଁବେ, ଆପଣ କେମିତି କ'ଣ ଯଦି ଜଣେ ଆପଣଙ୍କୁ ଦେଖୁଛନ୍ତି? ଆଜ୍ଞା ଦର୍ଶକ ବନ୍ଧୁ, ଛୋଟ ପିଲାଟି ଦେଖନ୍ତୁ, ବୟସ 18, ଘର ଗଞ୍ଜାମ। ଏବଂ ଘର ଗଞ୍ଜାମ ହେଲେ ବି ଯେମିତି ସମ୍ପ୍ରତି ଯେଉଁ ମାତ୍ରାରେ ବଢ଼ି ଚାଲିଛି, ମହାମାରୀ ଭରି ମହାମାରୀ ଯେମିତି ବଢ଼ୁଥିଲା, ମହାମାରୀ ଭଳି ଯେମିତି ବଢ଼ି ଚାଲିଛି ଗଣଦୁଷ୍କର୍ମ, ଦୁଷ୍କର୍ମ, ନାରୀ ନିର୍ଯାତନା, ଛାତ୍ରୀ ଯୌନ ବ୍ୟଭିଚାର ଯେମିତି ଚାଲିଛି, ଗୋଟେ ଦିନକୁ ପରେ ଦିନକୁ ବଢ଼ି ଚାଲିଛି, ତାକୁ କେମିତି ପ୍ରତିହତ କରିହେବ, ତାକୁ କେମିତି ରୋକି ହେବ, ସେଥିପାଇଁ ପିଲାଟିର ଗୋଟେ ନିଆରା ପଦକ୍ଷେପ, ଗୋଟେ ଅଭିନବ ଢଙ୍ଗରେ ପଛପଟରେ ମଧ୍ୟ ଯେଉଁମାନେ ଦୁଷ୍କର୍ମର ଶିକାର ହେଇଥିଲେ, ପରୀ କଥା କୁହନ୍ତୁ, ମମତା କଥା କୁହନ୍ତୁ, ନିର୍ଭୟା କଥା କୁହନ୍ତୁ, ତାଙ୍କ ଫଟୋ ମଧ୍ୟ ଅଛି। ଏବଂ ସେ ସମଗ୍ର ଦେଶ ଯିବାର ପରିକଳ୍ପନା କରିଛନ୍ତି। ସମଗ୍ର ଦେଶ ଯିବା ପାଇଁ ସେ ଯୋଜନାବଦ୍ଧ ଅଛନ୍ତି। ଇଣ୍ଡିଆର ସମଗ୍ର ଜାଗା ସେ ଯାଇସାରିଲେଣି ଏବଂ ଏବେ ନେପାଳ, ଭୁଟାନ ଅଭିମୁଖେ ସେ ଯାତ୍ରା କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିରାଟ କୋହଲି, ଯିଏକି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଆଇକନ୍, ଜଣେ ବେଷ୍ଟ ପ୍ଲେୟାର, ସଚିନ ତେନ୍ଦୁଲକରଙ୍କ ପରେ ଯଦି ଆମେ କାହାକୁ ଗଡ୍ ଅଫ୍ କ୍ରିକେଟ କହିବା, ସିଏ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି ମଧ୍ୟ ତାଙ୍କୁ 20,000 ଟଙ୍କା ଦାନ ଦେଇଛନ୍ତି ବା ତାଙ୍କ ପରିଶ୍ରମ ଦେଖି, ତାଙ୍କ ଯେଉଁ ପ୍ରୟାସ ଦେଖି ତାଙ୍କୁ 20,000 ଟଙ୍କା ଦେଇଛନ୍ତି। ଏବଂ ଆଶା ରଖିବା ଏ ପିଲାଟି ଏ ଯେଉଁ ପ୍ରୟାସଟି ଏମିତି ଆଗକୁ କରୁ, ତାକୁ ଦେଖି ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମାଜରୁ ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଛାତ୍ରୀ ଯୌନ ବ୍ୟଭିଚାର ସବୁଦିନ ପାଇଁ ଇରାଡିକେଟ୍ ବା ଦୂରେଇ ଯାଉ। ତାହା କଲେ ତାଙ୍କୁ ଖୁସି ଲାଗିବ। ଆଉ ନିଶ୍ଚିତ ଭାବେ ଏ ପ୍ରୟାସ ସେ ପହଞ୍ଚିବେ, ନେପାଳ, ଭୁଟାନ ଅଭିମୁଖେ ଯାତ୍ରା କରିବେ। ସମାଜକୁ ଗୋଟେ ବାର୍ତ୍ତା ଦେଉଛି, ଆପଣମାନେ କେବେ ହେଲେ ନାରୀ ଦୁଷ୍କର୍ମ କରନ୍ତୁ ନାହିଁ। କାରଣ କୁହାଯାଏ ସଂସ୍କୃତ ଶ୍ଲୋକରେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁ ଜାଗାରେ ନାରୀମାନଙ୍କୁ ପୂଜା କରାଯାଇଥାଏ, ସେଇ ଜାଗାରେ ଦେବତାମାନେ ରୁହନ୍ତି ବା ଦେବତାମାନେ ସେଇ ଜାଗାରେ ବିରାଜମାନ କରନ୍ତି। ତ ନିଶ୍ଚିତ ଭାବେ ଏ ପିଲାଟିର ପଦକ୍ଷେପ ଆଗକୁ କେତେ ଆଗକୁ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।